ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟରେ ଆୟୋଜିତ ହୋଇଯାଇଛି ଦଶମ ରଜ ମହୋତ୍ସବ 2022। ଏ କାରଣରୁ ଗତ 2 ବର୍ଷ ଧରି ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇପାରିନଥିବା ବେଳେ ଏଥର କଟକଣା ନଥିବାରୁ ମହୋତ୍ସବ ଆୟୋଜନ ହୋଇଥିଲା। ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଓଡ଼ିଶୀ ଏବଂ ପାରମ୍ପରିକ ନୃତ୍ୟ ପରିବେଷିତ ହୋଇଥିଲା। ଏହି ଅବସରରେ ଦ୍ୱିଭାଷିକ ଚଳଚ୍ଚିତ୍ର ମାୟା ଦର୍ପଣର ଅଡିଓ ସିଡି ଏବଂ ପୋଷ୍ଟର ଉନ୍ମୋଚିତ ହୋଇଥିଲା। ଉଭୟ ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ନିର୍ମିତ ହୋଇଥିବା ଏହି ଚଳଚ୍ଚିତ୍ରଟି ମହାକାଳ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହୋଇଛି। ମୁଖ୍ୟତଃ ମା ପୁଅ ଭିତରେ ପାରିବାରିକ ସ୍ନେହ ଭାବନାକୁ ଏହି ସିନେମାରେ ଗୁରୁତ୍ୱ ଦିଆଯାଇଛି। ସମୟ ଅନୁସାରେ ଲୋକଙ୍କ ମାନସିକତା ଏବଂ ଚଳଣି ବଦଳି ଯାଉଥିବା ବେଳେ ଏହା କିପରି ସମ୍ପର୍କକୁ ପ୍ରଭାବିତ କରୁଛି, ତାହା ସିନେମାରେ କାହାଣୀ ଆକାରରେ ପରିବେଷିତ ହୋଇଛି। ସିନେମାର ପ୍ରଯୋଜନା ଦାୟିତ୍ୱରେ ଝରଣା ସାମଲ ଥିବା ବେଳେ କାହାଣୀ ଏବଂ ଡାଇଲଗ ସହ ଗୀତ ଲେଖିଛନ୍ତି ରଞ୍ଜନ କୁମାର ଦାସ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିକାଶ ଶୁକ୍ଳା। ସିନେମାଟିର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ରାଜୀବ ମହାନ୍ତି। ସିନେମାଟି ଆସନ୍ତା ଜୁନ୍ 1ରୁ ଦେଶର 50ଟି ସିନେମା ହଲ୍ରେ ମୁକ୍ତିଲାଭ କରିବ।
କ୍ଷମା କରି ହେବନି।
ମା ପୁଅ ଭିତରେ ସମ୍ପର୍କ ଆମ ଭାରତୀୟ ପରମ୍ପରାରେ ଗୋଟେ ଅନନ୍ୟ ରୂପ ନିଏ। ପୁଅ ବେଳେବେଳେ ତାର ନିଜସ୍ୱ କାରଣ ଯୋଗୁଁ ମାଆକୁ ହତାଦର କରିପାରେ, କିନ୍ତୁ ମା କେବେ ପୁଅକୁ ହତାଦର କରିପାରେନି। ଏଇ କାହାଣୀକୁ ଭିତ୍ତି କରିକି ଏ କଥାବସ୍ତୁ ଏହାର ଚଳଚ୍ଚିତ୍ରର ପ୍ରସ୍ତୁତ କରାଯାଇଛି।
କାହାଣୀଟା ଯେତେବେଳେ ଆମେ କଲୁ, ସେତେବେଳେ ସମସ୍ତେ ବହୁତ ଦେଖିଲା ପରେ ସେନ୍ସରରେ ଏତେ ସୁନ୍ଦର ଆପ୍ରିସିଏଟ୍ କଲେ ଯେ ତାଙ୍କ ଆର୍କାଇଭରେ ରଖିବା ପାଇଁ ସେମାନେ ଆମଠୁ ପରମିସନ୍ ନେଲେ। ଚେଷ୍ଟା କରିଛୁ ଯେ ହିନ୍ଦୀରେ ରିଲିଜ୍ କରି ଏ କାହାଣୀଟା ଯଦି ସମସ୍ତଙ୍କୁ କେମିତି ଆପ୍ରିସିଏଟ୍ ହଉ, ସମସ୍ତଙ୍କ ପାଖକୁ ଏ କାହାଣୀଟା ଯାଉ, ସେଇଥିପାଇଁ ଏ ପ୍ରୟାସ କରିଛୁ ଆମେ।
ପତିଆ ପଣ୍ଡା, କୁନା ତ୍ରିପାଠୀ, ପଦ୍ମନା ଲେଙ୍କା, ଅଙ୍କିତ, ଜୀବନ ପଣ୍ଡା ମାନେ ସବୁ ଭେଟରାନ୍ ଆର୍ଟିଷ୍ଟ ବଢ଼ିଆ ବଢ଼ିଆ ଚରିତ୍ର କରିଛନ୍ତି। କାହାଣୀ ଗୋଟେ ମୌଳିକ କାହାଣୀ, ନୂଆ କାହାଣୀ।